ଆମେ ଅଛୁ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ଜରପଡ଼ାଠାରେ। ଜରପଡ଼ାଠାରେ ଏ ନେଇକି ଆମେ ନିର୍ବାଚନୀ କଭରେଜ କରିବା ପାଇଁ ଯେତେବେଳେ ଆସିଥିଲୁ, ଲୋକଙ୍କ ମଧ୍ୟରେ ଚର୍ଚ୍ଚା ରହିଛି, ପର୍ଯ୍ୟାୟ ଆଲୋଚନା ଚାଲିଛି, କିପରି ଭାବରେ ଲୋକେ କାହାକୁ ଭୋଟ ଦେବେ, ଜନତା କେଉଁ ପ୍ରିୟ ନେତା ବାଛିବେ ସେ ନେଇ ଜନତା କହୁଥିବା ବେଳେ ଆମେ ଜଣେ ଭାଇଙ୍କୁ ଭେଟିଥିଲୁ, ଯିଏକି ଚିତ୍ତରଞ୍ଜନ ସାହୁ। ଚିତ୍ତରଞ୍ଜନ ସାହୁ ଯିଏ ଜରପଡ଼ାର ବାସିନ୍ଦା। ତେବେ ତାଙ୍କ ସହିତ ଆଲୋଚନା କରୁଥିଲୁ। ଚିତ୍ତ ଭାଇ, କ'ଣ ତ ରହିଛି ଆପଣଙ୍କ ସହିତ ଯେତେବେଳେ ଆଲୋଚନା କରୁଥିଲୁ, ଆପଣ କହୁଥିଲେ ଏ ଅଞ୍ଚଳର ବିକାଶ ହେଇଛି, କେଉଁଭଳି ଭାବରେ ବିକାଶ ହେଇଛି, ଲୋକଙ୍କ ପାଖକୁ କେଉଁ ବିକାଶ ପହଞ୍ଚିଛି, ଲୋକେ କେତେ ଉପକୃତ ହେଇପାରିଛନ୍ତି?
ନା, ସବୁ କହୁଛି ଆମର ମୋଦି ସରକାର double engine, double engine, double engine କ'ଣ? ଆମର ତ ମୋଦି କହୁଛି ଡବଲ ଇଞ୍ଜିନ୍। ଆମେ ତ ନବୀନ ସ୍ୱାସ୍ଥ୍ୟ ବୀମା କାର୍ଡ଼ରେ ମୋ ଦଦା ନିଜେ ଆମ୍ବୁଲାନ୍ସରେ ଯିବା ପାଇଁ ତାର ପଇସା ଅର୍ଥ ଟଙ୍କାଟେ ବି ନଥିଲା। ମୁଇଁ ଯେହେତୁ ଆମ୍ବୁଲାନ୍ସରେ ଡ୍ୟୁଟି କରୁଛି, ମୁଇଁ ତାକୁ ନେଇକିନା ପଇସା 500 200 ଆମ ବନ୍ଧୁବାନ୍ଧବ ଥରେ ଠୋଳେଇକିନା ମୁଇଁ ତାକୁ ନେଇକିନା 65,000 ଟଙ୍କାରେ ଟ୍ରିଟମେଣ୍ଟ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ କରିକିନା ଆଣିଛନ୍ତି। ମୁଇଁ ନିଜେ ଉପଭୋଗୀ ସ୍ୱାସ୍ଥ୍ୟ ବୀମା କାର୍ଡ଼ରେ। ଆମର ଗୋଟିଏ ଗ୍ୟାରେଣ୍ଟି ନବୀନ କାର୍ଡ଼, ସ୍ୱାସ୍ଥ୍ୟ ବୀମା କାର୍ଡ଼। ଆମର ଗରିବ ଲୋକଙ୍କର ହେଉଛି ଗୋଟିଏ କାର୍ଡ଼, ସ୍ୱାସ୍ଥ୍ୟ ବୀମା କାର୍ଡ଼। ଆମର ଯେଉଁ ବିପଦ ଆପଦରେ ଯିଏ ଠିଆ ହେଲା, ସିଏ ହେଲା ଆମର ଯେଉଁ ଡବଲ ଇଞ୍ଜିନ୍, ଡବଲ ଇଞ୍ଜିନ୍ କିଛି ଡବଲ ଇଞ୍ଜିନ୍ ନାହିଁ। ଆମର ନବୀନ ସ୍ୱାସ୍ଥ୍ୟ ବୀମା କାର୍ଡ଼ ଅଛି, ଆମର ସବୁ ଠିକ୍ ଅଛି। ମାଆମାନଙ୍କୁ 10 ଲକ୍ଷ, ପୁରୁଷମାନଙ୍କୁ 5 ଲକ୍ଷ ଦେଉଛନ୍ତି। ଆମର ଗୋଟିଏ ଗ୍ୟାରେଣ୍ଟି ନବୀନ ଗ୍ୟାରେଣ୍ଟି କାର୍ଡ଼।
ନିଶ୍ଚିତ ଭାବରେ ଦେଖୁଥିଲେ, ଆମେ ଜଣେ ସାଧାରଣ ଜନତାଙ୍କ ସହିତ ଆଲୋଚନା କରୁଥିଲୁ, ଯେହେତୁ ସେ ଉପକୃତ ହେଇଛନ୍ତି, ଆପଣ ବିଏସ୍କେୱାଇ କାର୍ଡ଼ରେ ଉପକୃତ ହେଇଛନ୍ତି, କିନ୍ତୁ ସେଇଭଳି ଭାବରେ ଆପଣଙ୍କ ଦାଦାଙ୍କ ସେଭଳି ସାମର୍ଥ୍ୟ ଥିଲା କି ସେ ଯାଇକି ସେ ବେସରକାରୀ ହସ୍ପିଟାଲରେ ଚିକିତ୍ସା ହେଇପାରିଥାନ୍ତେ?
ନା, ବେସରକାରୀ ହିସାବରେ ନଥିଲା ତାର। ସେ ଦିନ ଖଟିକିଆ ମଜୁରିଆ, ମୂଲ ଲାଗିଲେ ଖାଏ। ଯେହେତୁ ମୋ ଦଦା ଜଣେ ମୂଲ ଲାଗିଲେ ଖାଏ, ମୁଇଁ ତାକୁ ନିଜେ ଆମ୍ବୁଲାନ୍ସରେ ଯିବା ପାଇଁ ବି ତାର ପଇସା ନଥିଲା। ମୁଇଁ ଘରୋଇ ହସ୍ପିଟାଲ, ଏକ ଘରୋଇ ହସ୍ପିଟାଲ ନିଜେ କଣ୍ଟାକ୍ଟ କରିନା ନିଜେ ଯାଇକିନା 65,000 ଟଙ୍କାର ଏକ ହସ୍ପିଟାଲରେ ଭର୍ତ୍ତି କରିନା ମୁଇଁ ନିଜେ ଟ୍ରିଟମେଣ୍ଟ କରିନା ଆଣିଛି। ମୁଁ ନିଜେ ବିଏସ୍କେୱାଇ କାର୍ଡ଼ରେ ତାକୁ ଟ୍ରିଟମେଣ୍ଟ କରିନା ଆଣିଛି।
କେତେ ଉପକୃତ ହେଉଛନ୍ତି ବିଏସ୍କେୱାଇ କାର୍ଡ଼ରେ? କେତେ ଲୋକ ଉପକୃତ ହେଉଛନ୍ତି? ଆପଣ ଜଣେ ଯେହେତୁ ଉଦାହରଣ, ଆପଣ ନିଜେ ଜଣେ ଆପଣ ଦାଦାଙ୍କୁ ନେଇକି ଚିକିତ୍ସିତ କରିଛନ୍ତି, ସେ ସୁସ୍ଥ ହୋଇଛନ୍ତି। ଏ ଅଞ୍ଚଳରେ ଅନେକ ଲୋକ ଅଛନ୍ତି, କେତେ ଉପକୃତ ହେଉଛନ୍ତି?
ନା, ବହୁତ ଲୋକ ଉପକୃତ ହେଉଛନ୍ତି। ଆମେ ନିଜେ ଦେଖୁଛୁ, ଆମ ପଞ୍ଚାୟତରେ ବି ବହୁତ ଲୋକ ଉପକୃତ ହୋଇଛନ୍ତି। ମୋ ନିଜ ଦଦା ବି ଉପକୃତ ହୋଇଛନ୍ତି। ସିଏ ମରିଯାଏ ହେତା, ତାର କିଛି ବି ୟୁରିନ୍ ପାଇପ୍ ଇନଫେକ୍ସନ୍ ଥିଲା, ତାର ଅପରେସନ୍ ନିଜେ ଆଇସିୟୁ ବେଡ଼୍ରେ ଭର୍ତ୍ତି ହେଲା 5 ଦିନ। ତାର ଆଇସିୟୁ ବେଡ଼୍ରେ ଟଙ୍କାଟେ ବି ଦେବା ପାଇଁ ସକ୍ଷମ ନଥିଲା, ଆମ୍ବୁଲାନ୍ସରେ ଯିବା ପାଇଁ ସକ୍ଷମ ନଥିଲା। ଆମେ ନିଜେ ଯୋଗାଯୋଗ କରିକିନା ଆମ୍ବୁଲାନ୍ସରେ ପଠାଇକିନା ମୁଁ ନିଜେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରିକିନା ତାର 65,000 କେତେ ଟଙ୍କା ଏମିତି ଖର୍ଚ୍ଚ ହେଲା। ନିଜେ ତା ବର୍ତ୍ତମାନ ବି ଟ୍ରିଟମେଣ୍ଟ ଚାଲିଛନ୍ତି। ସେ ପୁରାପୁରି ସୁସ୍ଥ ବର୍ତ୍ତମାନ ଅଛି, ବର୍ତ୍ତମାନ ବି ଠିକ୍। ସେ ତାର ଟଙ୍କାଟେ ବି ଇନକମ୍ ନଥିଲା କି କିଛି ହେଇନହେଇତା, ତାର ମୃତ ମରଣକୁ ଯାଇଥାନ୍ତା। ଡକ୍ଟର କହୁଛନ୍ତି କି ସେ ବର୍ତ୍ତମାନ ଅକ୍ସିଜେନ୍ ହାଇରେ ବି ତାକୁ ନେଇନା ଡାଇରେକ୍ଟ ଆଇସିୟୁ ବେଡ଼୍ରେ ତାକୁ ଭର୍ତ୍ତି କରାଗଲା।
ଦେଖୁଥିଲେ, ଆମେ ଅଜିତ ସାହୁଙ୍କ ସହିତ କଥା ହେଉଥିଲୁ, ଯିଏକି ଜରପଡ଼ାର ବାସିନ୍ଦା। ତାଙ୍କ କହିବା କଥା ହେଲା, ଯେହେତୁ ତାଙ୍କ ଗରିବ ପରିବାର, ଗରିବ ପରିବାରରେ ସେମାନେ ଯେଉଁ ପ୍ରକାର ତାଙ୍କ ଦଦାଙ୍କ ରୋଗ ହେଇଥିଲା, ସେଇ ପ୍ରକାର ସେମାନେ ଚିକିତ୍ସା କରିପାରିନଥାନ୍ତେ। ତେବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ ହୋଇଥିଲେ ଓ ସେମାନେ ଯାଇକି ବେସରକାରୀ ଡାକ୍ତରଖାନାରେ ଚିକିତ୍ସିତ ହୋଇଥିଲେ ଓ ସମସ୍ତ ପ୍ରକାର ମାଗଣାରେ ସେବା ପାଇଥିଲେ। ତେବେ ଏ ନେଇକି ଯେଉଁଭଳି ଭାବରେ ଏ ଅଞ୍ଚଳରେ ଲୋକେ ଉପକୃତ ହେଇଛନ୍ତି, ଲୋକେ ବିକାଶ ଦେଖିଛନ୍ତି, ତେବେ ଲୋକେ ମନସ୍ଥ କରିସାରିଛନ୍ତି, ତେବେ ବିକାଶକୁ ସେମାନେ ଭୋଟ ଦେବେ। ଯେଉଁଭଳି ଭାବରେ ଅଞ୍ଚଳର ବିକାଶ ଦେଖିକି ସେମାନେ ଲୋକପ୍ରତିନିଧି ବାଛିବେ। ଛେଣ୍ଡିପଦା ଜରପଡ଼ାରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଅଜିତ ଦଲ ଓ ଦୀପକ ପୁରୋହିତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।